ବାହାଘରକୁ 4 ଦିନ ପୂରିନି, ଚାଲିଗଲା ନବଦମ୍ପତିଙ୍କ ଜୀବନ। ଭ୍ୟାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ଆସିଲା ଦୁଃଖଦ ଖବର। ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗେ ଆରପାରିକୁ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ନୂଆ ଜୀବନ ଆରମ୍ଭ ପାଇଁ ଆଶା ବାନ୍ଧିଥିବା ପ୍ରବଣିକା ଓ ଜି ବେଣୁଙ୍କ ସ୍ୱପ୍ନ ନିମିଷକରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗତ 10 ତାରିଖରେ ବ୍ରହ୍ମପୁରର ସିଏଚ୍ ପ୍ରବଣିକା ଓ ଇଚ୍ଛାପୁର ଅଞ୍ଚଳର ଜି ବେଣୁ ଗତ 10 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହକୁ ମାତ୍ର 3 ଦିନ ହୋଇଥିଲା। ବିବାହ ପରେ ପରମ୍ପରା ରକ୍ଷା କରିବାକୁ ପ୍ରଥମ ଥର ପତ୍ନୀଙ୍କ ସହ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ଶ୍ୱଶୁର ଘରେ ପହଞ୍ଚି ପାରିଲେନି ଜ୍ୱାଇଁ କିମ୍ବା ନବବିବାହିତା ଝିଅ। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଆସୁଥିବା ବେଳେ ଜାତୀୟ ରାଜପଥ 16ରେ ଜଗି ବସିଥିଲା ଯମ। ବ୍ରହ୍ମପୁର ଉପକଣ୍ଠ ଗୋଲନ୍ଥରା ଥାନା ସମ୍ମୁଖରେ ହେଲା ମର୍ମନ୍ତୁଦ ଦୁର୍ଘଟଣା। ଗୋଲନ୍ଥରା ଥାନା ସମ୍ମୁଖରେ ଥିବା ବୁଲାଣିରେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ବାଇକ୍କୁ ଧକ୍କା ଦେଇଥିଲା। ଦମ୍ପତି ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ହୋଇପଡ଼ିଥିଲେ। ଗୋଲନ୍ଥରା ଥାନା ପୋଲିସ ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚିକିତ୍ସିତ ହେଉଥିବା ବେଳେ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ଖବର ପାଇବା ପରେ ଉଭୟ ପରିବାରଙ୍କ ଘର କାନ୍ଦବୋବାଳିରେ ଫାଟି ପଡୁଛି। ସ୍ତବ୍ଧ ହୋଇଯାଇଛନ୍ତି ଉଭୟ ପୁଅ ଓ ଝିଅ ଘର ଲୋକେ। ଦୁର୍ଘଟଣା ଘଟାଇବା ପରେ ଟ୍ରାକ୍ଟର ଡ୍ରାଇଭର ଅଟକ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାହାଘରକୁ 4 ଦିନ ପୂରିନି, ଚାଲିଗଲା ନବଦମ୍ପତିଙ୍କ ଜୀବନ। ଭ୍ୟାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ଆସିଲା ଦୁଃଖଦ ଖବର। ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗେ ଆରପାରିକୁ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ନୂଆ ଜୀବନ ଆରମ୍ଭ ପାଇଁ ଆଶା ବାନ୍ଧିଥିବା ପ୍ରବଣିକା ଓ ଜି ବେଣୁଙ୍କ ସ୍ୱପ୍ନ ନିମିଷକରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗତ 10 ତାରିଖରେ ବ୍ରହ୍ମପୁରର ସିଏଚ୍ ପ୍ରବଣିକା ଓ ଇଚ୍ଛାପୁର ଅଞ୍ଚଳର ଜି ବେଣୁ ଗତ 10 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହକୁ ମାତ୍ର 3 ଦିନ ହୋଇଥିଲା। ବିବାହ ପରେ ପରମ୍ପରା ରକ୍ଷା କରିବାକୁ ପ୍ରଥମ ଥର ପତ୍ନୀଙ୍କ ସହ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ଶ୍ୱଶୁର ଘରେ ପହଞ୍ଚି ପାରିଲେନି ଜ୍ୱାଇଁ କିମ୍ବା ନବବିବାହିତା ଝିଅ। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଆସୁଥିବା ବେଳେ ଜାତୀୟ ରାଜପଥ 16ରେ ଜଗି ବସିଥିଲା ଯମ। ବ୍ରହ୍ମପୁର ଉପକଣ୍ଠ ଗୋଲନ୍ଥରା ଥାନା ସମ୍ମୁଖରେ ହେଲା ମର୍ମନ୍ତୁଦ ଦୁର୍ଘଟଣା। ଗୋଲନ୍ଥରା ଥାନା ସମ୍ମୁଖରେ ଥିବା ବୁଲାଣିରେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ବାଇକ୍କୁ ଧକ୍କା ଦେଇଥିଲା। ଦମ୍ପତି ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ହୋଇପଡ଼ିଥିଲେ। ଗୋଲନ୍ଥରା ଥାନା ପୋଲିସ ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚିକିତ୍ସିତ ହେଉଥିବା ବେଳେ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ଖବର ପାଇବା ପରେ ଉଭୟ ପରିବାରଙ୍କ ଘର କାନ୍ଦବୋବାଳିରେ ଫାଟି ପଡୁଛି। ସ୍ତବ୍ଧ ହୋଇଯାଇଛନ୍ତି ଉଭୟ ପୁଅ ଓ ଝିଅ ଘର ଲୋକେ। ଦୁର୍ଘଟଣା ଘଟାଇବା ପରେ ଟ୍ରାକ୍ଟର ଡ୍ରାଇଭର ଅଟକ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି।